ଦେଶର ପ୍ରଧାନମନ୍ତ୍ରୀ ବହୁତ ସମୟରେ ସଂସଦୀୟ ବ୍ୟବସ୍ଥାରେ ଯେଉଁମାନେ ବିଧି ଏବଂ ବିଧାନ ଭିତରେ ରହନ୍ତି, ବିରୋଧୀ ଦଳର ଭୂମିକା ମଧ୍ୟ ନିର୍ବାହ କରନ୍ତି ସଠିକ୍ ଭାବରେ, ଶାସକ ଦଳରେ ରହିକରି ମଧ୍ୟ ଯେଉଁମାନେ ଏଇଭଳି ଭାବରେ ଶୃଙ୍ଖଳିତ ଆଚରଣ କରନ୍ତି, ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୁଅନ୍ତି। ବିଜୁ ଜନତା ଦଳ ଭାରତବର୍ଷରେ ଏକ ବିରୋଧୀ ଦଳର ଭୂମିକା ନେଇଛି ଲୋକସଭାରେ ଏବଂ ରାଜ୍ୟସଭାରେ। ତା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଛି, କିନ୍ତୁ କୌଣସି ଉଲ୍ଲଂଘନ କରୁନାହିଁ। ଯେଉଁଠି ଏଠି ମାନ୍ୟବର କେତେକ ସଭ୍ୟ ଏଠି ଯେ ବିରୋଧୀ ଦଳରେ ଅଛନ୍ତି, ସେଇଭଳି ଭାବରେ ଆଚରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ବୋଧେ ତୁଳନା କରିଛନ୍ତି ଯେ ବିରୋଧୀ ଦଳର ଭୂମିକା କ'ଣ ହେବ ଏବଂ NCP BJD ଇଏ ଦୁଇଟି ଉଦାହରଣ ଦେଇ କହିଛନ୍ତି। ପରୋକ୍ଷ ଭାବରେ ଆମ ରାଜ୍ୟରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ଦଳର ଯେଉଁମାନେ ବିଜେପି ଦଳର, ତାଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି।
ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ବିଜେପି କଥା, ପ୍ରଧାନମନ୍ତ୍ରୀଠୁ ଶିଖନ୍ତୁ କେମିତି ଭଲ କାମକୁ ପ୍ରଶଂସା କରିହୁଏ। ଏଠି ଶାସକ ଦଳ ସେଇଟା ଶିଖିବା ଦରକାର।
ନିଶ୍ଚିତ ଭାବରେ ଭଲ କାମକୁ ସମସ୍ତେ ପ୍ରଶଂସା କରିବେ, କିନ୍ତୁ ଭଲ କାମ କଲେ ସିନା ହେବ। ନ କରିକିରି ଯେଉଁମାନେ ଆଶା କରିବେ ପ୍ରଶଂସା, ସେ ଏଟା ବୃଥା ହେଇଯିବ ତାଙ୍କ ଆଶା।
ସାର୍, ବିଧାନ ପରିଷଦ ଗଠନ ନେଇକି ସଂସଦରେ ଉଠେଇବେ କି ପ୍ରସଙ୍ଗ?
ସାର୍, କିନ୍ତୁ କଂଗ୍ରେସ କହୁଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସମ୍ପର୍କ ରହିଛି, ଯାହାଫଳରେ ସୁନା ପିଲା ହେଇ ବସୁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ, ଗତକାଲି ପ୍ରତିବାଦ କରୁଥିଲେ।
ମାନ୍ୟବର କଂଗ୍ରେସ ସଭ୍ୟମାନେ ଭୁଲି ଯାଉଛନ୍ତି, ଅତୀତରେ UPA government ଥିଲା, ଆମ ରାଜ୍ୟ ସରକାରଙ୍କ ବହୁ କାର୍ଯ୍ୟକ୍ରମକୁ ସେ ନକ୍ସଲ ଦମନଠୁ ଆରମ୍ଭ କରି ବିକାଶମୂଳକ କ୍ଷେତ୍ରରେ, ଗ୍ରାମାଞ୍ଚଳର ବିକାଶ, ବିଶେଷ କରି ରାସ୍ତା ନିର୍ମାଣରେ, ସେ କଥା ମଧ୍ୟ ସେମାନେ ବି ପ୍ରଶଂସା କରିଥିଲେ। କାରଣ ଯାହା ସତ୍ୟ, ଯାହା ତଥ୍ୟ ଉପରେ ଆଧାରିତ, ତାକୁ ହିଁ ପ୍ରଶଂସା ନ କରି ଅନ୍ୟ କୌଣସି ବିକଳ୍ପ ନାହିଁ।
ସାର୍, ଆଉ ଗୋଟେ ବିଧାନ ପରିଷଦ ଗଠନ ନେଇକି ବର୍ତ୍ତମାନ କଣ ରହିଲା ଆପଣଙ୍କ ସଂସଦରେ?
ବିକାଶ ପରିଷଦ କଥା ଯେହେତୁ ଓଡ଼ିଶା ବିଧାନସଭା ସଂକଳ୍ପ ଜରିଆରେ ସର୍ବସମ୍ମତ ଭାବରେ ପାରିତ ହେଇଛି ଏବଂ ଏ କଥା କେନ୍ଦ୍ର ସରକାରଙ୍କ ପାଖରେ ଅଛି, ଲୋକସଭାରେ କିଭଳି ଭାବରେ ହେବ, ପାର୍ଲାମେଣ୍ଟରେ କିଭଳି ଭାବରେ ହେବ, ସେଥିପାଇଁ ଆମର ତରଫରୁ ଦାବି ରହିଛି ଏବଂ ତାକୁ ଦାୟିତ୍ୱ ରହୁଛି କେନ୍ଦ୍ର ସରକାରଙ୍କ ଆଉ କିଭଳି ଭାବରେ ଆଣିବେ।